ଆଉ ଏକ ବଡ଼ ସୂଚନା ଆସୁଛି, ଯେଉଁଭଳି ଭାବରେ ଆପଣ ସମସ୍ତଙ୍କ ମନେ ଥିବ କି ଏମ୍ସର କର୍ମଚାରୀଙ୍କୁ କେଉଁଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ଇଏ ହତ୍ୟାକାଣ୍ଡର ଯିଏ ମାଷ୍ଟର ମାଇଣ୍ଡ ଯାହା କଥା କୁହାଯାଉଛି, ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ତାକୁ ଅଟକ ରଖାଯାଇଛି। ଶିବା ପ୍ରଧାନ ତାକୁ ଅଟକ ରଖାଯାଇଥିବା ନେଇ ବଡ଼ ସୂଚନା। ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ହତ୍ୟା ମାମଲା, ଯେଉଁ ଘଟଣାରେ ବଡ଼ ଅପଡେଟ୍, ମାଷ୍ଟର ମାଇଣ୍ଡ ଶିବା ପ୍ରଧାନକୁ ଅଟକ ରଖିଛି ଖଣ୍ଡଗିରି ପୋଲିସ। ମାରଣାସ୍ତ୍ର ସହିତ ଉଠାଇ ନେଇଛି ଖଣ୍ଡଗିରି ଥାନା ପୋଲିସ। ଅକ୍ଟୋବର 13 ତାରିଖ ଦିନ ସୁଧାଂଶୁଙ୍କର ହୋଇଥିଲା ଅତ୍ୟନ୍ତ ବିଭତ୍ସ ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହୋଇଥିଲା ମର୍ଡର। ପୋଲିସ ଘଟଣାର ତଦନ୍ତ କରି ଚାରି ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରିଥିଲା। ମର୍ଡର କରିବା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଶିବାକୁ ଧରିବା ଦାବିରେ ପୂର୍ବରୁ ପୋଲିସ କମିଶନରଙ୍କର ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପରିବାର ଲୋକେ। ଶିବାକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ମାଷ୍ଟର ମାଇଣ୍ଡ ଶିବା ପ୍ରଧାନ ଏହାର ଭିତରେ ଅଟକ ରହିଛି। ମାରଣାସ୍ତ୍ର ସହିତ ପୋଲିସ ତାକୁ ଉଠାଇ ନେଇଛି। ଅକ୍ଟୋବର 13 ତାରିଖ ଦିନ ସୁଧାଂଶୁଙ୍କର ବିଭତ୍ସ ହତ୍ୟା ହୋଇଥିଲା। ଜମିବାଡ଼ି ବିବାଦ ରହିଥିଲା, ଯାହାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା କଥା କୁହାଯାଉଛି। ପୋଲିସ ଘଟଣାରେ ତଦନ୍ତ କରି ଚାରି ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରିଥିଲା। ମର୍ଡର କରିବା ପରେ ଫେରାର ହୋଇଥିଲା ମୁଖ୍ୟ ଅଭିଯୁକ୍ତ ମାଷ୍ଟରମାଇଣ୍ଡ ଶିବା ପ୍ରଧାନ। ଶିବାକୁ ଧରିବା ଦାବିରେ ପୂର୍ବରୁ ପୋଲିସ କମିଶନର ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପରିବାର ଲୋକ। ଶିବାକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଏ ହେଉଛି ସେ ଗିରଫ ଅଭିଯୁକ୍ତ ଶିବା ପ୍ରଧାନ, ଯାହାକୁ ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ମାଷ୍ଟରମାଇଣ୍ଡ ରହିଥିଲା। ଏମ୍ସର କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ଅଛନ୍ତି। ସୌଭାଗ୍ୟ, ଏମ୍ସର କର୍ତ୍ତୃପକ୍ଷ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଯେଉଁ ମାଷ୍ଟରମାଇଣ୍ଡ ଶିବା କଥା କୁହାଯାଉଛି, ତାକୁ ମାରଣାସ୍ତ୍ର ସହିତ ପୋଲିସ ଉଠାଇ ନେଇଛି। କଣ ରହୁଛି ବାବଦରେ ବିସ୍ତୃତ ସୂଚନା? କଣ ସେ କିଛି ତଥ୍ୟ ଦଉଛି କି ପୋଲିସକୁ?
ଦେଖନ୍ତୁ, ସରକନ୍ତରାରେ ଯେଉଁଭଳି ଭାବରେ ସୁଧାଂଶୁ ଖୁଣ୍ଟିଆକୁ ଗୁଳି କରି ସକାଳ ସମୟରେ ବିଚ୍ ରାସ୍ତାରେ ହତ୍ୟାକାଣ୍ଡ କରାଗଲା, ସେ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ଏହାର ଯିଏ ମାଷ୍ଟର ମାଇଣ୍ଡ ଥିଲା ବା ଯିଏ ଗୁଳି ଚଲାଇଥିଲା ବା ଯିଏ ଫାୟାରିଂ କରିଥିଲା ଘଟଣାସ୍ଥଳରେ, ଶିବା ପ୍ରଧାନ, ଯାହାକୁ କି ପୋଲିସ ଉଠାଇ ଆଣିଛି ସକାଳ ସମୟରୁ ଏବଂ ଥାନା ଭିତରେ ରଖି ତାକୁ ପଚରା ଉଚରା କରୁଛି। ତେବେ ଶିବା ସବୁକିଛି ସତ ମାନିଯାଇଥିବା କଥା କୁହାଯାଉଛି, କିନ୍ତୁ ଶିବାଠୁ କେଉଁ ସତ ଆଦାୟ କରିବା ପାଇଁ ପୋଲିସ ବର୍ତ୍ତମାନ ସୁଦ୍ଧା ତାକୁ ପଚରା ଉଚରା କରୁଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଆଉ କିଛି ସମୟ ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହେବ, କାହିଁକିନା ଗତ 13 ତାରିଖରେ ଯେମିତି ସକାଳ 9ଟା ବେଳେ ସରକନ୍ତରା ଛକ ଉପରେ ହତ୍ୟାକାଣ୍ଡ ହୋଇଥିଲା ଏବଂ କୌଣସି ଜମି ବିବାଦକୁ ନେଇ, ଜମି ଭାଗବଣ୍ଟାକୁ ନେଇ ପୁରୁଣା ରାଗ ରହିଥିଲା ଏବଂ ଶିବା ପାଖରୁ ଗୋଟେ ସତ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ଯାହାକି ଅତି ଭୟଙ୍କର ଛାତିଥରା କଥା, କାହିଁକିନା ତା ମୋବାଇଲରୁ ଗୋଟେ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ଯେଉଁ ଭିଡ଼ିଓରେ ଜଣାପଡ଼ିଛି ପାଖାପାଖି 4ରୁ 6 ମାସ ତଳୁ ସେ ଗୋଟେ ରେଞ୍ଜ ତିଆରି କରିଥିଲା ତା ବାରିରେ ଏବଂ ସେଠାରେ ଗୁଳି ମାରିକି ପ୍ରାକ୍ଟିସ୍ କରୁଥିଲା। ବିଭିନ୍ନ ସମୟରେ ସେଠାରେ ସୁଧାଂଶୁ ଖୁଣ୍ଟିଆଙ୍କର ଫଟୋ ବାହାର କରିକି ସେ ଏମ୍ ପଏଣ୍ଟରେ ଲଗାଉଥିଲା ଏବଂ ଗୋଟିଏ ପରେ ଗୋଟିଏ ଗୁଳି କରୁଥିଲା। ଯେତେବେଳେ ସେ ଯେଉଁଦିନ ସେ ଫାୟାରିଂ କରିଥିଲା, ତାର ଠିକ୍ 15 ଦିନ ପୂର୍ବରୁ ଠିକ୍ ତା ମୁଣ୍ଡରେ ଗୁଳି ବଜାଇ ପାରୁଥିଲା ଏବଂ ଯାହାଦ୍ୱାରା କି ସେ ଖୁସି ହେଇଯାଇଥିଲା ଏବଂ ସେ ଭାବିଥିଲା ଯେ ଟାର୍ଗେଟ୍ ମୁଁ ଆଚିଭ୍ କରିଛି ଏବଂ ଠିକ୍ 15 ଦିନ ପରେ ହତ୍ୟାକାଣ୍ଡ କରିଛି। ମୋବାଇଲରୁ ଯେ ଭିଡ଼ିଓ ମିଳିଛି, ତା ନିଜ ବାଡ଼ିରେ ଗୋଟେ ଅଖା ରଖିଥିଲା ଆଉ କିଛି ଟାର୍ଗେଟ୍ ପଏଣ୍ଟ ରଖିଥିଲା, ଯେଉଁଥିରେ କି ଫଟୋ ଲଗାଉଥିଲା। 3 ମାସ ଧରି ପ୍ରାକ୍ଟିସ୍ କରିଥିଲା, କିନ୍ତୁ ପୋଲିସ ପାଖରେ କୌଣସି ପ୍ରକାରର ଖବର ନଥିଲା। ଯେଉଁ ଚୋରା ବନ୍ଧୁକରେ ସେ ଫାୟାରିଂ କରୁଥିଲା, ପାଖାପାଖି 100 ରାଉଣ୍ଡରୁ ଅଧିକ ଗୁଳି ଫୁଟାଇଥିଲା ଏବଂ ପରବର୍ତ୍ତୀ ସମୟରେ ପକେଟରେ କିଛି ଲାଇଭ୍ ଆମୁନେସନ୍ ବା ଜୀବନ୍ତ ଗୁଳି ନେଇକି ଆସିଥିଲା ଏବଂ ଘଟଣାସ୍ଥଳରେ ସେ ଗୁଳିମାଡ଼ କରିବା ପରେ ସେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଶିବାକୁ ଭୁବନେଶ୍ୱରରୁ ହିଁ ବର୍ତ୍ତମାନ ଉଠାଯାଇଛି। ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ଏବଂ ଶିବ ପାଖରୁ ଯେଉଁ ସତ ବାହାରିଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ମୁଣ୍ଡ ଘୁରାଇ ଦେଲା ଭଳି, କାହିଁକି ନା ଜଣେ ଅଭିଯୁକ୍ତ ତା ନିଜ ପଡ଼ୋଶୀକୁ ଯେତେବେଳେ ହତ୍ୟାକାଣ୍ଡ କରିବ ବା ତାର ସେ ନିଜର ରିଲେଟିଭ୍ ଭାଇ, କଜିନ୍ ବ୍ରଦର ବୋଲି ହେବ ବୋଲି କୁହାଯାଉଛି, ତ ତାକୁ ହତ୍ୟାକାଣ୍ଡ କରିବା ପାଇଁକି କେମିତି 3ରୁ 4 ମାସ ପୂର୍ବରୁ ସେ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା ଏବଂ ତାକୁ ଏମ୍ କରୁଥିଲା, ବିଭିନ୍ନ ସମୟରେ ଗୁଳି ମାଡ଼ କରିବାର ଗୋଟେ ପ୍ରାକ୍ଟିସ୍ କରୁଥିଲା।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ସୂଚନା ଆପଣ ରଖୁଥିଲେ, ଇଏ ପୁରାପୁରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା।
ଯେତେବେଳେ ଆପଣ ଦେଖିବେ ଯେଉଁମାନେ ଲାଇସେନ୍ସଧାରୀ ବନ୍ଧୁକ
କେଉଁଭଳି ଭାବରେ ଅଭିଯୁକ୍ତ ଇଏ ପୁରାପୁରି ଚାଲ ବିଛାଇଥିଲା, ହତ୍ୟାକାଣ୍ଡ କେମିତି ରଚିବ, ହତ୍ୟାକାଣ୍ଡକୁ କେମିତି ରୂପ ଦେବ। ତେବେ ଇଏ ସବୁ ଘଟଣା ବର୍ତ୍ତମାନ ସମୟରେ ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି ଏବଂ ଅନ୍ୟପଟେ ପୋଲିସ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ମାଷ୍ଟର ମାଇଣ୍ଡକୁ ଉଠାଇ ଆଣିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।